ସାର୍, ଆମେ ବହୁତ ଗରିବ ଲୋକ ଅଛୁ ସାର୍। ଆମେ ଘରକୁ ଯିବୁ ସାର୍। ବହୁତ ହଇରାଣ ହଉଛୁ ସାର୍।
ହଁ, ତମେ
ଏନାମୁଲ ସାର୍।
ତମେ 5 ଜଣ ଅଛ ଗୋଟେ ରୁମ୍ରେ?
ଆମେ 5 ଜଣ ଅଛୁ। ହଁ, ଆମର କାମ ବନ୍ଦ ହେଇଗଲାଣି, 10 ଦିନ ହେଲାଣି।
ହୁଁ ହୁଁ।
ପଇସା 500 500 300 ଏମିତି ଥିଲା, ଆମେ ଖାଇଲୁ। ଆମର ଓଷା ମାସ ଥିଲା, ଆମେ ଓଷା ରଖୁଥିଲୁ। ଏବେ ଆଉ ପଇସା ପତ୍ର ବି ନାହିଁ। ରୁମରେ ଗ୍ୟାସ ସିଲିଣ୍ଡର ବି ସରି ଯାଇଛି, କିଛି ନାହିଁ। ଆମେ 2 ଦିନ ହେଇଗଲାଣି, ବହୁତ ହଇରାଣ ହଉଛୁ।
ଏବେ ଅଧଘଣ୍ଟେ ଭିତରେ ତମ ପାଖରେ ଖାଇବା ପହଞ୍ଚିଯିବ, ହେଲା? ତମେ ଖାଇଲା ପରେ ତାପରେ ମୁଁ ଖାଇବି ଆଜି। ଓକେ? ତମେ ବ୍ୟସ୍ତ ହୁଅନି ଜମାରୁ। ତମେ ତମର ଆଡ୍ରେସ୍ ମୋତେ ପଠେଇ ଦିଅ।
ସାର୍, ଆମେ ବହୁତ ଗରିବ ଲୋକ ଅଛୁ ସାର୍। ଆମେ ଘରକୁ ଯିବୁ ସାର୍। ଏଠି ଆମେ ବହୁତ ହଇରାଣ ହଉଛୁ ସାର୍।
ହୁଁ।
ଆମେ ଗରିବ ଲୋକ ସାର୍। ଆମର ବାପା ନାହାନ୍ତି ସାର୍।
ହୁଁ।
ଆମେ ଏବେ ବହୁତ ବହୁତ ହଇରାଣରେ ଅଛୁ। ଏଠି ପୁରା ପୁଲିସ ବାଡ଼ଉଛି, ବାହାରକୁ ବି ଯାଇପାରୁନୁ।
ହୁଁ, ହଉ, କାନ୍ଦନି ହେଲା, ଜମା କାନ୍ଦନି, ସବୁ ଠିକ୍ ହେଇଯିବ। ଓକେ, ଏବେ ଏବେ ତମର ଆଟଲିଷ୍ଟ ତମେ ଯେତିକି ଦିନ ତମେ ସେଇଠି ରହିବ, ତମର ସବୁ ଖାଇବା ପିଇବା ସେଇଠି ଯାହା ବି ତମର ମାନେ ଖର୍ଚ୍ଚ, ସବୁ ଦାୟିତ୍ୱ ମୋର।
ଆଜ୍ଞା ସାର୍।
ତା ପାଇଁ ଜମା ବ୍ୟସ୍ତ ହୁଅନି, ହେଲା? ଏବେ ଟ୍ରାଭେଲ୍ କରିବାଟା ଜମାରୁ ୱାଇଜ୍ ହେବନି। ଯଦି ଟ୍ରାଭେଲ୍ କରିବାର ଅଛି, ତାହେଲେ ତୁମକୁ କୋଭିଡ଼ ନେଗେଟିଭ୍ ରିପୋର୍ଟ ଦରକାର, ହେଲା? କିନ୍ତୁ ମୁଁ ପ୍ରିଫର୍ କରିବି ତମେ ବର୍ତ୍ତମାନ ଯେଉଁଠି ଅଛ ସେଇଠି ସେଫଲି ଥାଅ। ଆଉ କିଛି ଦିନ ଗଲା ପରେ ଦେଖିବ କାମ ଫାମ ବି ଷ୍ଟାର୍ଟ ହେବ, ପୁଣି ଆଉଥରେ ଆସିବ, ପୁଣି ଆଉଥରେ ଯିବ। କ'ଣ ପାଇଁ? ତମେ ସେଇଠି ଥାଅ, ଖାଇବା ବ୍ୟବସ୍ଥା ମୁଁ କରିଦେବି। ତମର ଏକ୍ଜାକ୍ଟ ଏରିଆଟା କ'ଣ ବାଙ୍ଗାଲୋରରେ?
ଆତିବେଲି, ଏଡବନଲ୍ଲୀ ଗେଟ୍, ଆତିବେଲି।
ଆଉ କାଲିଠୁ ତମକୁ ମୁଁ ପଇସା ପଠେଇଦେବି, ତମେ ରାସନ କିଣିଦେବ, ଓକେ? ଆଉ ଗ୍ୟାସ୍ ଫିଲ୍ କରିଦେବ, ନିଜେ ରୋଷେଇ କରିକି ଖାଇବ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର।
ହଉ, ବ୍ୟସ୍ତ ହୁଅନି ହେଲା, ଜମା ବ୍ୟସ୍ତ ହୁଅନି।
ଆଜ୍ଞା।
ପହଞ୍ଚିଗଲା ଖାଇବା?
ଆଜ୍ଞା।
ଆରେ ବାह!
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଖାଇବା ଆରମ୍ଭ କରନ୍ତୁ ସାର୍।
ହଁ, ମୁଁ ବି ଏବେ ଯାଉଛି, ଖାଇବା ଆରମ୍ଭ କରିବି।
ଆଜ୍ଞା ସାର୍, ବହୁତ ଧନ୍ୟବାଦ sir.
Okay, enjoy, bye bye. ମୁଁ ବି ଯାଉଛି ଖାଇବି।
Bye bye sir.